ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ 200 ବାର୍ଷିକ ଜନ୍ମ ଜୟନ୍ତୀ ଓ 200 କୁଣ୍ଡିୟ ଯଜ୍ଞର ପୁଣ୍ୟାହୁତି ସମ୍ପନ୍ନ ହୋଇଯାଇଛି। ଡକ୍ଟର ଅନ୍ନପୂର୍ଣ୍ଣା ନନ୍ଦଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି 200 କୁଣ୍ଡିୟ ଯଜ୍ଞର ମୁଖ୍ୟ କର୍ତ୍ତା ଭାବେ ସଦାଶିବ ସାହୁ ଓ ଡକ୍ଟର ଯଦୁମଣି ନାୟକ ପ୍ରମୁଖ ସପତ୍ନୀକ କର୍ତ୍ତା ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ 200ରୁ ଉର୍ଦ୍ଧ୍ୱ ଯଜମାନ ଉପସ୍ଥିତ ରହି ଯଜ୍ଞ କରିଥିଲେ। ତେବେ ଏହି ଅବସରରେ ଆର୍ଯ୍ୟ ବୃହସ୍ପତି ଶାସ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆର୍ଯ୍ୟ ସମାଜ ଓ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଅନୁଗାମୀମାନଙ୍କୁ ଉତ୍ସାହିତ କରି ବେଦ ଓ ପ୍ରଚାର ପାଇଁ ଆହ୍ୱାନ ଦେଇଥିଲେ। ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୌରାଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖ ଉପସ୍ଥିତ ରହି ବରଗଡ଼ବାସୀଙ୍କ ତରଫରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ଉପସଭାପତି ଆଚାର୍ଯ୍ୟ କୃଷ୍ଣଦେବ ଶାସ୍ତ୍ରୀ, ଡକ୍ଟର ଅନ୍ନପୂର୍ଣ୍ଣା ନନ୍ଦ ଆଚାର୍ଯ୍ୟ, ବରେଣ୍ୟ ବ୍ରହ୍ମଚାରୀ ଗଣନାଥ ନୈଷ୍ଠିକ, ଆଚାର୍ଯ୍ୟ ପୂର୍ଣ୍ଣାନନ୍ଦ, ଡକ୍ଟର ଶିବଶଙ୍କର ଆଚାର୍ଯ୍ୟ, ପ୍ରେମ ପ୍ରକାଶ ଡଗର, ବାନପ୍ରସ୍ଥୀ ସଚେତନ ମୁନି ସୁରେଶ ମୁନି, ନାରଦାନନ୍ଦ ସରସ୍ୱତୀ, ବୈଦ୍ୟନାଥ ପାରା ଆଚାର୍ଯ୍ୟ ସମାଜ ଅଧ୍ୟକ୍ଷ ଯୋଗୀରାଜ ସାହୁ, ସୁରଟ ଆଚାର୍ଯ୍ୟ ସମାଜ ପୁରୁଷୋତ୍ତମ ପଟେଲ ପ୍ରମୁଖ ଉପସ୍ଥିତ ଥିବାବେଳେ ପଶ୍ଚିମ ଓଡ଼ିଶା ସଂଗଠନ ମନ୍ତ୍ରୀ ଧନୁର୍ଦ୍ଧର ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରୁଥିବା ବେଳେ ଅଧ୍ୟକ୍ଷ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ, ସ୍ୱାମୀ ବସୁଧାନନ୍ଦ ସରସ୍ୱତୀ, ପଣ୍ଡିତ ଲକ୍ଷ୍ମଣ ନନ୍ଦ ସରସ୍ୱତୀ ପ୍ରମୁଖ ଉପସ୍ଥିତ ରହି ବେଦ ଓ ଯଜ୍ଞର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବ୍ରହ୍ମଚାରୀ ଧର୍ମୁ, ସୁନୀଲ ଆଚାର୍ଯ୍ୟ, ପ୍ରଦୀପ ପଣ୍ଡା, ଅର୍ଜୁନ ସେଠ, ସଂଘମିତ୍ରା ପଟେଲ, ପୁରୁଷୋତ୍ତମ ଜି, ବିଭୂଷଣ ବାନପ୍ରସ୍ଥୀ, ଶ୍ରୀନିବାସ ପାଠୀ ଶର୍ମା, ଅଶୋକ ମେହେର, କୋଷାଧ୍ୟକ୍ଷ ରମେଶ ଭୋଇ, ଶେଷଦେବୀ ଜି, ଶୁଭେନ୍ଦୁ ପଟେଲ, ନକୁଲ ଦେବ ଶାସ୍ତ୍ରୀ, ଦିନମଣି ବାରିକ, ସୋମନାଥ ଶାସ୍ତ୍ରୀ, ସୀତାରାମ ଶାସ୍ତ୍ରୀ, ସନ୍ତୋଷ ସାହୁ, ସ୍ୱାମୀ ବିଶ୍ୱାମିତ୍ରାନନ୍ଦ ସରସ୍ୱତୀ, ନୀଳାଦ୍ରି ବାନପ୍ରସ୍ଥୀ, ସୁଲକ୍ଷଣୀ ଦାସ, ପୁରନ୍ଦର ଶାସ୍ତ୍ରୀ, ଅକ୍ଷୟ ଧାରୁଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରୁଥିବା ବେଳେ ବିଭିନ୍ନ ଜିଲ୍ଲାର ସମସ୍ତ ସଭାପତି ଓ ସମ୍ପାଦକ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଥିବା ବେଳେ ସମ୍ପାଦକ ରାଜକୁମାର ବରଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ବରଗଡ଼ରେ ଆର୍ଯ୍ୟ ସମାଜର ପ୍ରଥମ ଥର ପାଇଁ ଆୟୋଜିତ ଏଭଳି ସମାବେଶରେ ଜନସାଧାରଣଙ୍କ ଉତ୍କଣ୍ଠା ବେଶ୍ ପରିଲକ୍ଷିତ ହୋଇଥିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂକେତ।